କାଲିଠୁ ସଂସାର ଭାସିଗଲା, ଆପଣ କଣ କରୁଥିଲେ?
ବଡ ଭାଇ କଲା ପ୍ରେମ, ସାନ ଭାଇ ଖାଇଲା ଗୁଳି। ମାମୁଁ ସାମ୍ନାରେ ଭଣଜା ଛାତିକୁ ଗୁଳି କରି ଚମ୍ପଟ ମାରିଲେ ଦୁର୍ବୃତ୍ତମାନେ। ଆଉ ସେଇଠି ଛଟପଟ ହେଇ ହେଇ ମରିଗଲା ବିଚରା। ହଁ ଆଜ୍ଞା, ପ୍ରେମ ପାଇଁ ପ୍ରେମିକର ସାନ ଭାଇକୁ ଠିଆ ଠିଆ ଗୁଳି। ନିଜ ଗ୍ୟାରେଜ ଆଗରେ ଛାତିକୁ ଗୁଳି କରି ଜୀବନ ନେଇଗଲେ ଦୁର୍ବୃତ୍ତମାନେ। ଆଉ ସବୁ ଘଟଣାର ମୂକ ସାକ୍ଷୀ ପାଲଟିଗଲେ ନିଜେ ମାମୁଁ।
ପୋଲିସ ଚାକିରି କରିଥିଲ, ମୋ ସ୍ୱାମୀକି ମାରିଦେଲା ଲୋ ଗୁଳି ମାରିକି। କିଛି କରିନଥିଲେ ଲୋ, ନିର୍ଦ୍ଦୋଷ ଲୋକ, ଦୋକାନରେ ପଇସା ଗଣୁଥିଲେ, ଯାଇକି ଗୁଳି ମାରିଦେଲେ ପଶିକି। ମୁଁ ତ ଘରେ ଅଛି। ଶତ୍ରୁତା ମୋ ସ୍ୱାମୀଙ୍କର ଭାଇ ନେଇକି ପଳେଇଥିଲେ ତାଙ୍କ ଶ୍ରୀଧର ପ୍ରଧାନଙ୍କ ଝିଅକୁ। ସେ ସେଇ ରାଗଟା ରଖିକି ତାଙ୍କୁ ଖୋଜିକି ମାଇଲେନି। ମୋ ସ୍ୱାମୀ କିଛି କରିନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ ମାରିଦେଲେ। ମୁଁ କିଛି ଚାହୁଁନି, ଖାଲି ଚାହୁଁଛି ମୋ ଶଙ୍ଖ ସିନ୍ଦୁର ଯେମିତି ଗଲା, ତାଙ୍କ ସ୍ତ୍ରୀ ମାନଙ୍କ ଶଙ୍ଖ ସିନ୍ଦୁର ଏମିତି ଯାଉ। ମୋ ସ୍ୱାମୀ ଶବ ପୋଡା ହେଲେ ତାଙ୍କ ଶବ ପୋଡା ହଉ।
ଦର୍ଶକ ବନ୍ଧୁ, ଭାଇ ଅନ୍ୟର ସ୍ତ୍ରୀକୁ ପ୍ରେମ କରି ଗାଁରୁ ନେଇ ପଳାଇଲା। ଆଉ ତାର ଭରଣା କରିବାକୁ ଯାଇ ସାନ ଭାଇ ଗୁଳି ଖାଇ ଜୀବନ ଦେଇଦେଲା। ରଜପରା ଦିନରେ ଭାଇ ମରିଗଲା ଭାଇର ପ୍ରେମ ପାଇଁ। ଘଟଣା ଥିଲା କିଛି ଏମିତି। କାର୍ ଧରି ଆସିଲେ କିଛି ଯୁବକ, ଚକାରେ ହାୱା ଦେବାକୁ ଡାକିଲେ। ଆଉ ହାୱା ଦେଇ ଠିଆ ହେଉ ହେଉ ଛାତିରେ ବନ୍ଧୁକ ଲଗାଇ ସିଧା ଗୁଳି କରିଦେଲେ। ଚିତ୍କାର ଶୁଣି ଦୌଡ଼ି ଆସିଲେ ମାମୁଁ। ହେଲେ ସେ ଆସିବା ବେଳକୁ ରକ୍ତ ଜୁଡୁବୁଡୁ ହେଇ ଭଣଜା ତାଙ୍କର ତଳେ ଗଡୁଥିଲା। ଆଉ କାର୍ ଧରି ଚମ୍ପଟ ମାରି ସାରିଥିଲେ ଦୁର୍ବୃତ୍ତମାନେ।
ମାରିଲେ କ'ଣ ଆଜ୍ଞା ଆମେ ଜାଣିନୁ। ଗ୍ୟାରେଜ ଉପରେ ଆମେ ବସିଥିଲୁ ମାମୁଁ ଭଣଜା 2 ଜଣ, ଦୋକାନ ବନ୍ଦ କରିବୁ ବୋଲି ବସିବା ଭିତରେ ଗୋଟେ କାର ଆସିଲା। ସେମାନେ 4 ଜଣ 5 ଜଣ ଆସିଲେ। 5 ଜଣ ଆସିକି କହିଲେ ପ୍ରେସର ଦେବା ପାଇଁ ଡାକିଲେ। ଯେମିତି ପ୍ରେସର ଦେବାକୁ ଡାକିଲେ, ମୋ ଭଣଜା ଆସିକି ପ୍ରେସର ଦେଲେ। ମୁଁ ବସିଛି, ପ୍ରେସର ଦେଇକି ଠିଆ ହେଲା ଭିତରେ ଛାତିରେ ଗୁଳି ବନ୍ଧୁକ ଲଗେଇକି ଗୁଳି କରିଦେଲେ।
ତେବେ ଦର୍ଶକ ବନ୍ଧୁ, ପ୍ରେମ ପାଇଁ ଗୁଳିକାଣ୍ଡ। ନୟାଗଡ଼ ଗଣିଆ ବ୍ଲକ ପାଣ୍ଡରାସିଙ୍ଗା ଛକରେ ଯୁବକଙ୍କୁ ନିର୍ମମ ଭାବରେ ଗୁଳି କରି ହତ୍ୟା। ମୃତକ ହେଲେ ପତୁରିଆ ଗାଁର ରବୀନ୍ଦ୍ର କୁମାର ନାୟକ। ରବୀନ୍ଦ୍ର ନିଜ ଗ୍ୟାରେଜରେ ବସିଥିବା ବେଳେ କାରରେ କିଛି ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରବୀନ୍ଦ୍ରଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ବାମ ଛାତିରେ ଗୁଳି ବାଜିଥିବା ବେଳେ ପିଠି ଦେଇ ଗୁଳି ବାହାରି ଯାଇଥିବା ଘଟଣାରେ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦିଲ୍ଲୀପ ମନ୍ତ୍ରୀକୁ ଧରିବା ସହିତ ବନ୍ଧୁକ ଆଉ କାରକୁ ଜବତ କରିଛି ପୋଲିସ।
ରାସ୍ତାକୁ ଯେଉଁମାନେ କରିଛନ୍ତି, ଆମେ ତାଙ୍କୁ ବୁଝାଉଛୁ ଯେ ପୋଲିସ ସମସ୍ତ ପ୍ରକାର ସହଯୋଗ କରିବ, ଇନଭେଷ୍ଟିଗେସନ ସେମାନେ ସହଯୋଗ କରିବା, ଆମେ ତାଙ୍କୁ କହୁଛୁ।
ତାଙ୍କର ଗୋଟେ ଅଭିଯୋଗ ରହୁଛି, ପୋଲିସ ବାଲା କିଛି ତାଙ୍କର କଥା ଶୁଣୁନାହାନ୍ତି।
ନାଇଁ, ପୋଲିସ ମାନେ କାଲି ଇମିଡିଏଟଲି ସ୍ପଟକୁ ଆମର ଆଇଏସ୍ ଆସିଲା ପରେ ସେ ଆକ୍ୟୁଜ୍ ଆବସ୍କଣ୍ଡ କରିଥିଲେ, ବାଟରେ ତାକୁ ଆପ୍ରିହେଣ୍ଡ କରିଥିଲେ। ତାପରେ ଆମେ ସ୍ପଟ ଭିଜିଟ୍ କରିଥିଲୁ ରାତି 1 ପର୍ଯ୍ୟନ୍ତ। ଆଜି ଭୋରୁ ଆମେ ଆଜି ଅଛୁ। ତାଙ୍କର ପୂର୍ବରୁ ଗୋଟେ ଡିସ୍ପ୍ୟୁଟ୍ ଥିଲା ଯେ ଆକ୍ୟୁଜ୍ ଅଛି ଦିଲ୍ଲୀପ ମନ୍ତ୍ରୀ ବୋଲି, ଦିଲ୍ଲୀପ ମନ୍ତ୍ରୀର ସ୍ତ୍ରୀକୁ ଏ ଡିସିଜ୍ର ବଡ଼ ଭାଇ କିଛି ଦିନ ତଳେ ଇଲପ୍ କରି ନେଇଯାଇଥିଲେ। ଏହାକୁ ନେଇ ତାଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। ଏଇ ଇସ୍ୟୁ ନେଇ ଘଟଣା ଆଜି ଘଟିଛି।
ପାଣ୍ଡରାସିଙ୍ଗା ଛକ ପାଖରେ ଗୋଟେ ବାଇକ୍ ଗ୍ୟାରେଜ କରିଥିଲେ। ଆଉ ତାକୁ ମାନେ କଳ୍ପନା ଭିତରେ କରିକି ଦିନ ଯାକ ପ୍ଲାନିଂ କରିକି ତାକୁ ମାରିବାର ବହୁତ ଚେଷ୍ଟା କରିଥିଲେ ଏବଂ ତାକୁ ମାରିଥିଲେ। ସେ ପାଖାପାଖି 6ଟା ବେଳକୁ ପତୁରିଆ ଆସିଥିଲା। ତା ବୋହୂ ଏବେ 2 ମାସ ପୂର୍ବରୁ ବାହା ହେଇଥିଲା। ତା ସ୍ତ୍ରୀକୁ ପାଣ୍ଡରାସିଙ୍ଗାରୁ ଆଣିଥିଲା, ତା ମାମୁଁ ଘରୁ ରଜ ପାଇଁ ଯାଇଥିଲା, ତାକୁ ଆଣିକି ଛାଡ଼ିଥିଲା ଏବଂ ସେ ଯାଇକି ପହଞ୍ଚିବାର ବୋଧେ 10-15 ମିନିଟ୍ ସମୟ ପରେ ତାକୁ ଗୁଳି କରାହେଇଛି।
ସୂଚନା ଅନୁଯାୟୀ, ରବୀନ୍ଦ୍ର କୁମାର ନାୟକଙ୍କ ବଡ଼ ଭାଇ ସୁଧାଂଶୁ ଶେଖର ନାୟକ ଖଣ୍ଡପଡ଼ା ସିଧାମଳା ଗାଁର ଦିଲ୍ଲୀପ ମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ପ୍ରେମ କରି ତାଙ୍କୁ ଧରି ପ୍ରାୟ ଏକ ବର୍ଷ ହେବ କୁଆଡ଼େ ପଳାଇ ଯାଇଥିଲେ। ଏନେଇ ଦୁଇ ପରିବାର ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଉଥିଲା। ଦୁଇ ଗାଁର ଭଦ୍ରବ୍ୟକ୍ତି ଆପୋଷ ଆଲୋଚନା କରିବା ପରେ ସମାଧାନ ହୋଇଥିଲା। ତେବେ ଗତକାଲି ରାତିରେ ହଠାତ୍ ଦୁର୍ବୃତ୍ତମାନେ ଆସି ରବୀନ୍ଦ୍ରଙ୍କ ଛାତିକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆହୁରି ଏ ଘଟଣାରେ ଅନେକ ଦୋଷୀ ବାହାରେ ଘୁରି ବୁଲୁଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ସେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି ଜୋର ଧରୁଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ସହ ଗଣିଆରୁ ସୁଦାମ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।